ଗୋ କଲି କସି ରୂପସୀ ଯେ ମା ମଧୁମାଲତୀ, ଗନ୍ଧର ଗୋ କଲି କସି ରୂପସୀ ଯେ ମା ମଧୁମାଲତୀ।
ଆରେ ବୋଲ ମାନେ ଏସବୁ ତମେ କଣ କହି ଯାଉଛ? ମୁଁ ତ ଜମାରୁ ବୁଝିପାରୁନି।
ସତରେ କିଲୋ?
ହଁ।
ଆରେ ଅପା, ଆଗକୁ ବି ମଧ୍ୟ ଆହୁରି ଅଛି ଲୋ।
ହଁ। ପୁଣି ଆଗକୁ ଅଛି?
ହ୍ୟାଲୋ।
ତାହେଲେ କହିଦଉନା।
ତାହେଲେ ଠିକ ଅଛି ଲୋ। ସରଗ ପରି ଅପା ସୁନ୍ଦରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ। ସରଗ ପରି ଅପା ସୁନ୍ଦରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ। କିଏ ସେ ରାଜକୁମାର ତା ପାଇଁ ହୁଅ ଆକୁଳ, କିଏ ସେ ରାଜକୁମାର ଗୋ ତା ପାଇଁ ହୁଅ ଆକୁଳ। ଅପା ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର। ଅପା ଚିନ୍ତା ନାଇଁ କର ଗୋ, ନିଶ୍ଚୟ ପାଇବ ବର। ଗନ୍ଧର ଗୋ କଲି କସି ରୂପସୀ ଅପା ମଧୁମାଲତୀ, ଗନ୍ଧର ଗୋ କଲି କସି ରୂପସୀ ଅପା ମଧୁମାଲତୀ।
ଆରେ ସାଙ୍ଗମାନେ।
ହ୍ୟାଲୋ।
ଥାଉ ଲୋ ଥାଉ, ତମର ଥଟ୍ଟା ପରିହାସ ସେତିକି ଥାଉ। ଆଲୋ ଏ ସାଙ୍ଗମାନେ।
ହ୍ୟାଲୋ।
ସେ ମା ବନଦୁର୍ଗାଙ୍କ ମନ୍ଦିରକୁ ପୂଜା ଅର୍ଚ୍ଚନା କରିଯିବା ପାଇଁ ଆମ ଘରୁ ବାହାରି ଆସିଛି। ଆଲୋ ଏ।
ହ୍ୟାଲୋ।
ଆମେ ତ ଜାଣିଛୁ ସେ ମା ବନଦୁର୍ଗାଙ୍କର ଅତି ପ୍ରିୟ ହେଉଛି ମନ୍ଦାର ଫୁଲ। ଆମେ ଉଦ୍ୟାନରୁ ସୁନ୍ଦର ସୁନ୍ଦର ମନ୍ଦାର ଫୁଲ ସଂଗ୍ରହ କରି ସେ ମା ଜଗତ ଜନନୀ ବିଶ୍ୱବନ୍ଦିନୀ ତାଙ୍କ ଚରଣ ବିନ୍ଦରେ ଅର୍ପଣ କରିବା ଲୋ।
ଠିକ ଅଛି ଲୋ ଅପା।
ଆଲୋ ଭୁଲ ମାନେ।
ହ୍ୟାଲୋ।
ସେ ନିଶ୍ଚୟ ଆମର ଦୁଃଖ ବୁଝିବେ ଲୋ।
ହ୍ୟାଲୋ ଅପା।
ତାହେଲେ ଆମେ ସମସ୍ତେ ସେ ମା ଦେବୀଙ୍କ ମନ୍ଦିରକୁ ଯିବା ଲୋ।
ଠିକ ଅଛି ଲୋ।
ଚାଲ ଯିବା ସଜନୀ ଲୋ, ଦେବୀ ମନ୍ଦିର।
ଚାଲ ଯିବା ସଜନୀ ଲୋ ଦେବୀ ମନ୍ଦିର, ଚାଲ ଯିବା ସଜନୀ ଲୋ ଦେବୀ ମନ୍ଦିର। ହରସେ ପୂଜିବା ଯାଇ, ହରସେ ପୂଜିବା ଯାଇ ଉମା ଶଙ୍କର। ଚାଲ ଯିବା ସଜନୀ ଲୋ ଦେବୀ ମନ୍ଦିର, ଚାଲ ଯିବା ସଜନୀ ଲୋ ଦେବୀ ମନ୍ଦିର। ମାଲ ଗୁନ୍ଥିଥିବା ତୋଲିକି ମନ୍ଦାର, ଗଲାରେ ତାହାର ଦିଶିବ ସୁନ୍ଦର। ଓ ମାଲ ଗୁନ୍ଥିଥିବା ତୋଲିକି ମନ୍ଦାର, ମଥାରେ ତାହାର ଦିଶିବ ସୁନ୍ଦର। ମଥାରେ ଲଗେଇ ଦବା, ମଥାରେ ଲଗେଇ ଦବା ନାଲି ସିନ୍ଦୁର। ଚାଲ ଯିବା ସଜନୀ ଲୋ ଦେବୀ ମନ୍ଦିର, ଚାଲ ଯିବା ସଜନୀ ଲୋ ଦେବୀ ମନ୍ଦିର। ଆରେ ଭଉଣୀମାନେ, ଆଉ ସମୟ ଏଠି ବିଳମ୍ବ ନ କରି ଆମେ ଶୀଘ୍ର ଶୀଘ୍ର ଏ ଉଦ୍ୟାନରୁ ଫୁଲ ସଂଗ୍ରହ କରି ସେ ମା ବନଦୁର୍ଗାଙ୍କ ଚରଣରେ ଅର୍ପଣ କରିଦେବା ଲୋ।
ଠିକ ଅଛି ଲୋ।
ଆରେ ଭଉଣୀମାନେ, ସେ ଅଜଣା ଯୁବକ କିଏ କିଲୋ?
ନାଇଁ ମ, ଆମେ ଜାଣିନୁ ତାକୁ।
ଆଲୋ ଏ ତମେ ଯାଇକି ତାଙ୍କର ପରିଚୟ ଟିକେ ମାଗିକି ଆଣନ୍ତୁନି।
ଠିକ ଅଛି ଲୋ। ଆରେ ଯୁବକ,
କଣ ମତେ ଡାକିଲ?
ତମେ କିଏ ମ? ଏଠିକୁ କଣ ପାଇଁ ଆସିଛ ଯେ?
ଆରେ ଦେଖିନା, ସିଧା ସିଧା ତମେ ପରିଚୟଟା ମାଗି ଦେଉଛ। ନା ମ, ମୁଁ ତମକୁ ପରିଚୟ ଦେବିନି।
ଆରେ ବାପା,
ହଁ,
ସେ ଆମକୁ ପରିଚୟ ଦେବେନି ବୋଲି କହୁଛନ୍ତି ମ।
ସେମିତି କହୁଛନ୍ତି?
ହ୍ୟାଲୋ।
ତାହେଲେ ଠିକ ଅଛି, ତାଙ୍କ ସହିତ ମୁଁ କଥାବାର୍ତ୍ତା କରୁଛି, ହେଲା?
ଠିକ ଅଛି ଲୋ।
ଏ ଅଜଣା ଯୁବକ ଆମର ଏଇ ସାଙ୍ଗସାଥୀଙ୍କ ଗହଣକୁ, ଏ ଉଦ୍ୟାନ ଭିତରକୁ ଏମିତି ହଠାତ୍ ପଶି ଆସିବାଟା କଣ ଠିକ? କିଏ ତୁମେ? କଣ ତୁମର ପରିଚୟ?
ଆରେ ରୂପସୀ, ଠିକ ସେଇ ପ୍ରଶ୍ନ ମୁଁ ତମକୁ କରୁଛି। କିଏ ତୁମେ? ଏଇ ଉଦ୍ୟାନରେ ଏକାକିନୀ ତମେ ଏଠାରେ କଣ କରୁଛ?
ମୋ ପରିଚୟ?
ହଁ, ତମ ପରିଚୟ।
ଆରେ ବାବା, ଚିହ୍ନା ନାହିଁ ଜଣା ନାହିଁ। ପ୍ରଥମେ ତୁମେ କହ, ତୁମର ପ୍ରକୃତ ପରିଚୟ ତାପରେ ମୁଁ କହିବି କି ନାହିଁ ସେଟା ମୋ ଉପରେ ନିର୍ଭର କରୁଛି।
ଓହୋ, ପ୍ରଥମେ ପଚାରିବ ତମେ ମତେ ତମ ପରିଚୟ କଣ, ତା ପୂର୍ବରୁ ମୁଁ ତମକୁ ପରିଚୟ ଦେବି?
ହଁ।
ନା ନା, ମୁଁ ତମକୁ ପରିଚୟ ଦେବିନି।
ଯଦି ପରିଚୟ ନ ଦେବ ତାହେଲେ ଏଇ ଉଦ୍ୟାନ ଭିତରୁ ବାହାରକୁ ଚାଲିଯାଅ, ହେଲା?
ଆରେ, ଏ ଉଦ୍ୟାନ କଣ ତମର? ଏଇଟା ଗୋଟେ ପୁଷ୍ପ ଉଦ୍ୟାନ। ଯାହାର ମନ ହେଲା ସେ ଆସି ଏ ପୁଷ୍ପ ଉଦ୍ୟାନରେ ଭ୍ରମଣ କରିବ, ସେଥିରେ ତମ ମନା କରିବା ପାଇଁ କିଏ ଲୋ?
ହେଲେ ଆମେ 5 ଜଣ ତ ଏଠୁ ଫୁଲ ସଂଗ୍ରହ କରୁଛୁ, ତମେ ଆରପଟକୁ ଯାଇକି ସେଠୁ ଫୁଲ ସଂଗ୍ରହ କଲେ ହବନି?
ନାଇଁ, ମୁଁ ଯିବିନି ସେପଟକୁ, କାରଣ ଏ ପାଖରେ ଥିବା ଦେବୀ ମନ୍ଦିର ପାଇଁ ମତେ କିଛି ସୁନ୍ଦର ନାଲିଆ ନାଲିଆ ମନ୍ଦାର ଫୁଲ ଦରକାର, ଯାହା ଏଠାରେ ଅଛି। ତ ମୁଁ କାହିଁକି ସେପଟେ ଯିବି? ଆରେ ତମେ ଯାଉନ ସେପଟେ।
ତାହେଲେ ଆମେ ସେପଟେ ଚାଲିଯିବା।
ହଁ, ଯାଅ।
ଆଲୁ ସାଙ୍ଗମାନେ, ଚାଲ ରେ ଚାଲ। ଏ ଅଜଣା ଯୁବକ ଏଇଠି ଫୁଲ ସଂଗ୍ରହ କରିବେ, ଆମେ ସେପଟୁ ଫୁଲ ସଂଗ୍ରହ କରିବା, ହେଲା?
ଠିକ ଅଛି ଲୋ।
ଏ ରୁହ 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 ରୁହ, ତମ ପରିଚୟ ଜାଣିବାକୁ ଚାହୁଁଥିଲ?
ମୋ ପରିଚୟ?
ହଁ ହଁ,
ତମ ପରିଚୟ ମତେ କହିଲ।
ମୁଁ ମୋ ପରିଚୟ ଯଦି କହିଦେବି ତେବେ ତମ ପରିଚୟ ଦବ?
ହଁ, ସେଇଟା ମୁଁ କହିବି କି ନାହିଁ ସେଇଟା ମୋ ଉପରେ ନିର୍ଭର କରୁଛି।
ତାହେଲେ ମନ ଧ୍ୟାନ ଦେଇ ଶୁଣ।
ହଁ।
ଯୁବରାଜ ମୁହିଁ ସେଇ ବୀର, ଯୁବରାଜ ମୁହିଁ ସେଇ ବୀର, ମଧୁଗଡ଼େ ପିତା ନର ସାଇ, ନାହିଁ ବାରଣ କାରଣ ମୋର, ଭ୍ରମିବା ଅଟେ ମୋର କାମ, ରାଜସୁତ ଅଟେ ମୁଁ ଜାଣ। ଭ୍ରମିବା ଅଟେ ମୋର କାମ, ରାଜସୁତ ଅଟେ ମୁଁ ଜାଣ। ଆଲୋ ରୂପସୀ, ଶୁଣି ପାରୁଛ ନା?
ହଁ, ମୁଁ ଶୁଣୁଛି।
ବୀରେନ୍ଦ୍ର ସେ ପିତା ଅଟନ୍ତି ମୋହର, ମହାରାଜ ଅଛନ୍ତି ଏ ମଧୁଗଡ଼ର।
ହଁ। ହଁ, ବୀରେନ୍ଦ୍ର ସେନ ତୁମର ପିତା, କାଦମ୍ବିନୀ ତୁମର ମାତା।
ହଁ ହଁ, କାଦମ୍ବିନୀ ଦେବୀ ଜନନୀ ମୋହର, କେବେ କରି ନାହିଁ ତାହାଙ୍କୁ ଖାତିର। କାଦମ୍ବିନୀ ଦେବୀ ଜନନୀ ମୋହର, କେବେ କରି ନାହିଁ ତାହାଙ୍କୁ ଖାତିର। ଯୁବକ ବୟସ ବୀରପଣ ଦେଖି ମୋହି ଯିବେ ନାରୀଗଣ। ଯୁବକ ବୟସ ବୀରପଣ ଦେଖି ମୋହି ଯିବେ ନାରୀଗଣ। ମନ ଖୋଜି ବୁଲୁଛି ସଦା ସୁନ୍ଦର ବନ ନୂଆ କାନନ, ଭ୍ରମିବା ଅଟେ ମୋର କାମ। ମନ ଖୋଜି ବୁଲେ ସୁନ୍ଦର ବନ ନୂଆ କାନନ, ଭ୍ରମିବା ଅଟେ ମୋର କାମ।
ହଁ, ଭ୍ରମିବାଟା ତୁମର କାମ। ଏମିତି ଭ୍ରମି ଭ୍ରମି ଏ ଉଦ୍ୟାନକୁ ଚାଲି ଆସୁଛ।
ଆଲୋ ରୂପସୀ, ମୁଁ ହେଲି ଏ ବିରାଟ ମଧୁଗଡ଼ ରାଜ୍ୟର ମହାରାଜ ବୀରେନ୍ଦ୍ର ସେନ ଏବଂ ମାତା କାଦମ୍ବିନୀଙ୍କର ଜ୍ୟେଷ୍ଠ ପୁତ୍ର।
ହଁ।
ନାମ ହେଉଛି ମୋର ଅମର। ଏହା ହେଉଛି ମୋର ପ୍ରକୃତ ପରିଚୟ।
ତମେ ହେଉଛ ଏଇ ମଧୁଗଡ଼ ରାଜ୍ୟର ରାଜା ବୀରେନ୍ଦ୍ର ସେନଙ୍କର ଏକମାତ୍ର ଜ୍ୟେଷ୍ଠ ପୁତ୍ର।
ଏକମାତ୍ର ଜ୍ୟେଷ୍ଠ ପୁତ୍ର, ନାଁଟା ମୋର
ନାମଟି ତୁମର ଅମର?
ଅମର। ହଁ।
ହଁ, ତମେ ହେଉଛ ଏଇ ମଧୁଗଡ଼ର ରାଜାଙ୍କର ପୁଅ। ହଉ, ମୁଁ ତୁମର ପରିଚୟ ଶୁଣି ସାରିଛି, ଏବେ ତୁମେ ଯାଇପାର।
ହଁ, ଏବେ ମୁଁ ଯାଇପାରେ।
ହଁ।
ଆବେ ଚୁପ୍! ଏ କିପରିକା କଥା? ତମେ ମତେ କଥା ଦେଇଥିଲ, ଯଦି ମୁଁ ପରିଚୟ ତମକୁ ପ୍ରଦାନ କଲି ତେବେ ତମେ ଆଡୁ ତମ ପରିଚୟ ପ୍ରଦାନ କରିବ।
ହେଲେ ମୋ ପରିଚୟ ଜାଣିବାଟା ତୁମର ଏମିତି ନିତାନ୍ତ ଆବଶ୍ୟକ କାହିଁକି ଯେ?
ଦେଖାଟା ହେଲା ଯେତେବେଳେ ପରିଚୟ ତମ ନେଇ ସାରିଲ, ତମ ପରିଚୟ ଦେଇଦେଲେ କ୍ଷତିଟା କଣ?
ମୋ ପରିଚୟ ନେଲେ ତୁମେ କରିବ କଣ?
ଆରେ, ଏଇ ପୁଷ୍ପ ଉଦ୍ୟାନରେ ସେଥିରେ ପୁଣି ଏତେ ସୁନ୍ଦର ଯୁବତୀ ଏକାକିନୀ ମୋ ସହିତ ଦେଖା ହେଇଛି, ପରିଚୟ ନ ଜାଣି ଯଦି ମୁଁ ଛାଡ଼ିଦେଇ ଚାଲିଯିବି ତାହେଲେ ମୋ ମନକୁ ଟିକେ କଷ୍ଟ ହେବ ଲୋ। ତମ ପରିଚୟ ଶୁଣିବା ନିହାତି ଆବଶ୍ୟକ। ଆରେ ଦିଅ ନା ତମ ପରିଚୟ।
ମୋ ପରିଚୟ?
ହଁ।
ମୋ ପରିଚୟ ଶୁଣିବା ପାଇଁ ଯେତେ ଇଚ୍ଛା ପ୍ରକାଶ କରିଛ, ତାହେଲେ ନିଶ୍ଚୟ ମୁଁ ମୋର ପ୍ରକୃତ ପରିଚୟଟା ତୁମ ଆଗରେ କହିଦେବି।
ହଁ, ଆରେ ସତରେ?
ହଁ, ହେଲେ ତୁମେ ମନ ଦେଇକି ଶୁଣିବ, ଯେମିତି ମତେ ପୁନର୍ବାର କହିବାକୁ ନ ପଡେ।
ଯେତେବେଳେ ଜଣେ ଏତେ ସୁନ୍ଦର ଯୁବତୀ ତାପଟୁ ତାର ପ୍ରକୃତ ପରିଚୟ ପ୍ରଦାନ କରୁଛି, ମୁଁ କଣ ପାଇଁ ଅନ୍ୟ ମନସ୍କ ହେବି? ନିଶ୍ଚୟ ମୁଁ ମନ ଧ୍ୟାନ ଦେଇ ଶୁଣିବି, ତମେ ପ୍ରକାଶ କର।
ତାହେଲେ ମନ ଦେଇକି ଶୁଣ ହେଲା।
ହଁ,
ପରିଚୟ ଶୁଣ ହେ ରସ ଶେଖର। ଶୁଣୁଛ ନା? ମନ ଦେଇକି ଶୁଣିବ ହେଲା।
ନିଶ୍ଚୟ ମନ ଦେଇକି ଶୁଣିବି।
ପରିଚୟ ଶୁଣ ହେ ରସ ଶେଖର, ପରିଚୟ ଶୁଣ ହେ ରସ ଶେଖର, ଗାୟତ୍ରୀ ମୋର ନାମ, ଗାୟତ୍ରୀ ମୋର ନାମ, ଏଇ ମଧୁଗଡ଼େ ଘର। ପରିଚୟ ଶୁଣ ହେ ରସ ଶେଖର, ପରିଚୟ ଶୁଣ ହେ ରସ ଶେଖର। ଆରେ ଶୁଣୁଛ ନା?
ହଁ।
ସଖୀ ଗହଣରେ ଆସିଥିଲି ଏକାନନେ, ଫୁଲ ତୋଳୁଥିଲି ଶରଧର ମନେ। ହଁ, ସୈନ୍ୟ ଗହଣରେ ଆସିଥିଲି, ସଖୀ ଗହଣରେ ଆସିଥିଲି ଏକାନନେ, ଫୁଲ ତୋଳୁଥିଲି ଶରଧର ମନେ। ଗୀତେ ଲେଖେ ପାଲ ସ୍ୱର, ଗୀତେ ଲେଖେ ପାଲ ସ୍ୱର, ଜିତି ପିତା ମାତା ପୟର। ପରିଚୟ ଶୁଣ ହେ ରସ ଶେଖର, ପରିଚୟ ଶୁଣ ହେ ରସ ଶେଖର। ଶୁଣୁଛ ତ ମୋ ପରିଚୟ? ଫୁଲ ସଂଗ୍ରହ କରିବା ପାଇଁ ଏ ଉଦ୍ୟାନ ଭିତରକୁ ପଶି ଆସିଥିଲି। ହଁ, ଶୁଣିଲ ତ ବୀର ପ୍ରକୃତ ପରିଚୟ?
ହଁ।
ଗାୟତ୍ରୀ ଅଟେ ନାମଟି ମୋର, ଏଇ ମଧୁଗଡ଼ର ସତ୍ୟାନନ୍ଦ ପୂଜାରୀଙ୍କର ଏକମାତ୍ର କନ୍ୟା।
ଓହୋ, ମଞ୍ଚସ୍ଥ ହୋଇଥିବା ନାଟକରେ ହିରୋ ଅଭିନୟରେ ଅଭିନୟ କରୁଥିବା ବନ୍ଧୁଙ୍କ କଳାରେ ଅତ୍ୟନ୍ତ ପ୍ରୀତ ହୋଇ ସ୍ଥାନୀୟ କରଙ୍ଗମାଲର ଇଡି ମାଝୀ ଏବଂ ଅନ୍ୟ ଜଣେ ବନ୍ଧୁ ମିଶି 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ମହାଲକ୍ଷ୍ମୀ ଘଣ୍ଟ ଗୋଡ଼ାଇ ରଖିଥାନ୍ତୁ, ଆଶୀର୍ବାଦ କରିଥାନ୍ତୁ। ଧନ୍ୟବାଦ। ଆଲୋ ରୂପସୀ, ତମ ନାଁଟା ତାହେଲେ ଗାୟତ୍ରୀ।
ହଁ। ହଁ।
ଏ ମଧୁଗଡ଼ଟି ହେଲା ତମ ରାଜ୍ୟ।
ହଁ।
ତମ ପିତାଙ୍କ ନାମଟା ହେଉଛି ସତ୍ୟାନନ୍ଦ।
ହଁ।
ଓହୋ, ତମ ନାଁଟା ଯେମିତି ଗାୟତ୍ରୀ, ରୂପରେ ଗୁଣରେ ମଧ୍ୟ ତମେ ସେମିତି।
ହଁ।
ହଁ ମ।
ହେଇଥିବି ହେଲା।
ଆଲୋ ଗାୟତ୍ରୀ।
ହଁ।
ତମକୁ ଗୋଟେ କଥା କହିବି?
ଗୋଟେ କଥା କହିବ?
ହଁ।
ତାହେଲେ ଶୀଘ୍ର ଶୀଘ୍ର କୁହ ହେଲା।
ତମ ଓଠ ଦୁଇଟା ନା ପୁରା ଗୋଲାପର ପାଖୁଡ଼ା।
ହଁ।
ହଁ, ସତରେ ମ। ଆଖି ଦୁଇଟା ପୁରା କଜଲ ଆଖି।
ହଁ।
ହଁ, ମୁଖଟା ପୁରା ଚନ୍ଦ୍ର ପରି, ମାନେ ଚନ୍ଦ୍ରବଦନୀ।
ଆରେ ଚୁପ୍ କର, ଏସବୁ ତମେ କଣ କହିଯାଉଛ?
ଆରେ, ଜଣେ ସୁନ୍ଦର ଯୁବତୀକୁ ମୁଁ ପ୍ରଶଂସା କରିଯାଉଛି, କଣ ଭୁଲ କହିଲି? ସତରେ ତମ ଓଠ ଦୁଇଟି ଗୋଲାପର କଢ଼ ଭଳି, କଜଲି ଆଖି, ଚନ୍ଦ୍ର ପରି ମୁଖ, ଚନ୍ଦ୍ରବଦନା। ମୋର ଶୟନେ ସପନେ ଜାଗରଣେ ଯେପରି ଏକ ସୁନ୍ଦର ଯୁବତୀ ଖୋଜୁଥିଲି, ଏଇ କାନନ ମଧ୍ୟରେ ସେମିତି ଏକ ଯୁବତୀ ପାଇଛି। ଆରେ, ତମେ ମୋର ଆଉ ଗୋଟେ କଥା ଶୁଣିବ?
ହଁ।
ଆଲୋ ରୂପସୀ, ଆମେ ଆମର ପରିଚୟ ଦିଆ ନିଆ ହେଲେ।
ହଁ।
ଆମ ଭିତରେ ଗୋଟେ ବନ୍ଧୁତାର ସ୍ଥାପନ ହେଇଯାଇଛି।
ହଁ।
ସେ ବନ୍ଧୁତାକୁ ଆମେ ଗୋଟିଏ ପାହାଚ ଆଗକୁ ଯାଇ ପ୍ରେମର ସମ୍ପର୍କରେ ସମ୍ପର୍କ।
କଣ କହିଲ?
ହଁ।
ସେ ବନ୍ଧୁତାର ସମ୍ପର୍କକୁ ପ୍ରେମ ସମ୍ପର୍କରେ ପରିଣତ କରିବା?
ହଁ।
ଆରେ ତ ପାଗଳ ନା କଣ?
ତମେ ତାହେଲେ ମୋ କଥା ବୁଝିପାରୁନ। ଆରେ ଗାୟତ୍ରୀ, ଯେଉଁ ସମୟରେ ତମକୁ ଦେଖିଛି, ପ୍ରଥମ ଦେଖାରୁ ତମେ ମୋ ମନ କିଣି ନେଇଛ। ମୋ ନୟନରେ କେବଳ ଯୁଆଡ଼େ ଦେଖିଲେ ବି ତମର ସେଇ ମୁଖଟା ଭାସି ଉଠୁଛି। ଆଲେ ଗାୟତ୍ରୀ।
ହଁ।
ସତରେ ମୁଁ ଜଣେ ରାଜକୁମାର ହେଇ ମଧ୍ୟ ମୁଁ ତମକୁ ଭଲ ପାଇସାରିଛି ଲୋ, ଭଲ ପାଇସାରିଛି।
ଏ ଦିବାଲୋକେ ସ୍ୱପ୍ନ ଦେଖନି ହେଲା।
ଦିବସରେ ମୁଁ ସ୍ୱପ୍ନ ଦେଖୁଛି? ଦିବସରେ ପୁଣି କଣ ସ୍ୱପ୍ନ? ମୁଁ ଜଣେ ଯୁବକ, ତୁମେ ଜଣେ ଯୁବତୀ। ମୋ ହୃଦୟରେ ଯୋଉ ଆଲୋଡ଼ନ ସୃଷ୍ଟି ହେଲା, ତାହାକୁ ମୁଁ ପ୍ରେମର ନାମ ଦେଇ ତମକୁ ମୁଁ କେବଳ ମୋ ପ୍ରେମ ସନ୍ଦେଶ କହିଛି। ମାନେ ମୁଁ ତମକୁ ବହୁତ ଭଲ ପାଉଛି ଲୋ ଗାୟତ୍ରୀ, ମୁଁ ତମକୁ ବହୁତ ଭଲ ପାଉଛି।
ହଁ।
ହଁ।
ଆଲୋ ସାଙ୍ଗମାନେ,
ଆଲୋ।
ସେ କହୁଛନ୍ତି ସେ ମତେ ପ୍ରଥମ ଦେଖାରେ ବହୁତ ଭଲ ପାଉଛନ୍ତି। ଏ ତମେ ମିଛଟାରେ ଏଇଠି ସମୟ ନଷ୍ଟ କରିନି ହେଲା। ଆମେ ମା ବନଦୁର୍ଗାଙ୍କ ମନ୍ଦିରକୁ ଯିବା ପାଇଁ ସମୟ ଉଛୁ ରହୁଛି, ତମେ ଫେରିଯାଅ ତୁମର ଗନ୍ତବ୍ୟ ପଥରେ, ଆଉ ଆମକୁ ମଧ୍ୟ ଯିବାକୁ ଦିଅ ହେଲା।
ନା ନା, ମୁଁ ତମକୁ ସେମିତି ଯିବାକୁ ଦେବିନି। ତମେ କଣ ସତରେ ମୋ ପ୍ରେମର ସମ୍ପର୍କକୁ, ପ୍ରେମର ଆବେଦନକୁ ସ୍ୱୀକାର କରିବନି?
ନା ବାବା ନା, ସେ ପ୍ରେମ ସମ୍ପର୍କ ମତେ ଭାରି ଡର ଲାଗେ। ସେଇ ପ୍ରେମର କଥା ମତେ ଜମା କହନି ହେଲା।
ଏ ଗାୟତ୍ରୀ, ମୁଁ ହେଲି ଏ ମଧୁଗଡ଼ ରାଜ୍ୟର ରାଜକୁମାର, ଭାବି ମହାରାଜ। ଆଗାମୀ ଭବିଷ୍ୟତର ମୁଁ ହେଲି ମହାରାଜ। ଆରେ ଭାବିକି ଦେଖ, ତମେ ଯଦି ମୋ ସ୍ତ୍ରୀ ହେଇକି ରହିବ, ଏ ସାରା ମଧୁଗଡ଼ ରାଜ୍ୟ ତମକୁ ସମ୍ମାନ କରିବ, ମଧୁଗଡ଼ ରାଜ୍ୟର ମହାରାଣୀ ହେବ। କାହିଁକି ମୋ ପ୍ରେମକୁ ଅସ୍ୱୀକାର କରୁଛ ଲୋ?
ନା ନା, ତମେ ହେଉଛ ରାଜାଙ୍କର ପୁଅ, ମୁଁ ଗୋଟେ ଦୀନହୀନ ଗରିବ ଘରର ଝିଅ।
ହଁ ହଁ,
ବାମନ ହେଇ ଆକାଶର ଜହ୍ନକୁ ହାତ ଧରିବା ପାଇଁ ବୃଥା ବୃଥା ପ୍ରୟାସ କରିବି କାହିଁକି?
ଓହୋ, ମାନେ ତମେ କହିବାକୁ ଚାହୁଁଛ ତମେ ହେଉଛ ଏଇ ପୋଖରୀର କଇଁ, ମୁଁ ହେଲି ଆକାଶର ଜହ୍ନ। ହଁ, ସେମିତି କଥା ନୁହେଁ ଲୋ। ପ୍ରେମ ହେଉଛି ଏପରି ଏକ ଶାଶ୍ୱତ, ଅନନ୍ତ, ଚିରନ୍ତନ ପ୍ରକ୍ରିୟା, ଯୋଉଥିରେ ଧନୀ ଗରିବ, ଉଚ୍ଚ ନୀଚ, ଜାତି ଅଜାତି କିଛି ଦେଖାଯାଇ ନଥାଏ। ଆଲୋ ଏ ରୂପସୀ।
ଥାଉ ଥାଉ ତମର ଏଇ ପ୍ରେମର ରଚନା, ଆଉ ମତେ ସେ ପ୍ରେମର ପାଠ ଜମାରୁ ପଢାଉନି ହେଲା।
ମୁଁ ତମକୁ ପ୍ରେମର ରଚନା ମାନେ ଦେଖ, ତମକୁ ମୁଁ ମଧ୍ୟ କବି ବୋଲି ଲାଗିଲି। ଆଉ କିଛି ସମୟ ପରେ ତମ ହୃଦୟରେ ମୁଁ ଜାଗା କରିଦେବି।
ଆରେ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ କାହିଁକି ଏମିତି ମିଛଟାରେ ପ୍ରେମ କରିବାର ଅଭିନୟ କରୁଛ?
ଆରେ ସତରେ ସତରେ ତମେ ମତେ ଭଲ ପାଅନି?
ହଁ, ମତେ କହନା କହନା ହେ ବୀରା, ପ୍ରେମ ପ୍ରୀତି ବେଭାର।
ଏ
ଏ ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ଜାଣି ଜାଣି ଚଖାଅନି, ଓ ଜାଣି ଜାଣି ଚଖାଅନି ମିଠା ଜହର। ମତେ କହନା କହନା ହେ ବୀର, ଅକ୍ଷର ନା ତାର ପ୍ରେମ ମହୁଠୁ ଲାଗିବ ମିଠା। କିଛି ଦିନ ପରେ ସେଇ ମହୁ ମିଠା ଲାଗିବ ଆହୁରି ଖଟା। ଜାଣି ଜାଣି ଆଉ ମତେ ହୋ, ଜାଣି ଜାଣି ଆଉ ମତେ ନଦିଆ ଜହର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ମତେ କହନା କହନା ହେ ବୀର, ପ୍ରେମ ପ୍ରୀତି ବେଭାର। ହଁ, ଆରେ ଏଇଠି ଏମିତି ମାଙ୍କଡ ପରିକା ଡେଉଁଛ କାହିଁକି ମା?
ଓହୋ, ତମେ ଏ କଣ କହୁଛ? ମୁଁ ତମକୁ ପ୍ରେମର ଭିକ୍ଷା ମାଗୁଛି, ତାହା ମାଙ୍କଡ଼ ପରି ଡିଆଁ ପରି ଲାଗୁଛି ତମକୁ।
ଯେତେ କହିଲେ ମଧ୍ୟ ତୁମେ କାହିଁକି ବୁଝୁନ? ଜାଣି ଜାଣି ଅବୁଝା ହଉଛ କାହିଁକି?
ଆଲୋ ଏ ରୂପସୀ,
ତମେ ହେଉଛ ରାଜାଙ୍କର ପୁଅ, ମୁଁ ଦିନହୀନ ଗରିବ ଘରର ଝିଅ, ତୁମକୁ ଭଲ ପାଇବି କେମିତି?
ରାଜାଙ୍କର ପୁଅ।
ନାଇଁ ନାଇଁ, ମତେ ସେ କଥା ସ୍ମରଣ କଲା ପରେ ମତେ ଭାରି ଡର ଲାଗୁଛି। ନା ନା, ମୁଁ ସେ ଅସମ୍ଭବକୁ ସମ୍ଭବ କରିବିନି।
ଆରେ ସତରେ ମୁଁ କଣ ଦେଖିବାକୁ ସୁନ୍ଦର ନୁହେଁ କି ମୋ ପାଖରେ ଭଲ ପାଇବା ବୋଲି କୌଣସି ଗୁଣ ନାହିଁ ଯୋଉଥିପାଇଁ ତମେ ମତେ ଭଲ ପାଇପାରିବନି?
ନା ନା, ମୁଁ ସେ କଥା କହୁନି, ହେଲେ ମୋ ମନ ମାନିବ କେମିତି?
ଆଉ କଣ କହୁଛ? ତମ ମନ ମାନିବ କେମିତି? ଯଦି ତମେ ମତେ ଭଲ ପାଇ ବସିବ ତାହେଲେ ସାରା ଦୁନିଆଟା ମୋ ଭିତରେ ଦେଖାଯିବ, ତ ଆପେ ଆପେ ତମ ମନ ମାନିଯିବ ଲୋ। ଥରେ ଭଲ ପାଇବି କି ତ ଦେଖ।
ନା ନା, ତୁମେ ଚାଲିଯାଅ ଯୁବକ, ତୁମେ ଚାଲିଯାଅ।
ଆଲୋ ଏ ରୂପସୀ, ସତରେ କଣ ତମେ ମତେ ଭଲ ପାଅନି?
ନା
ସତରେ କଣ ତମେ ମତେ ଭଲ ପାଅନି?
ନା
ସତରେ କଣ ତମେ ମତେ ଭଲ ପାଅନି?
ନା ନା ନା,
ହେ ଭଗବାନ, ଏ କଣ କଲୁ ମୋ ସହିତ? ଦୀର୍ଘ ଦିନ ଧରି ଗୁରୁକୁଲ ଆଶ୍ରମରେ ବଢି ଆସୁଥିଲି। ସ୍ୱପ୍ନର ନାୟିକା ଭଳି ଗୋଟିଏ ଫୁଲ ଉଦ୍ୟାନରେ ମୁଁ ତା ସହିତ ଦେଖା କଲି। ତାକୁ ପ୍ରେମର ଭିକ୍ଷା ମାଗିଲା ବେଳେ ସେ କହୁଛି ମତେ ଭଲ ପାଏନି। କି ପ୍ରକାର ସମସ୍ୟା ହେ ଭଗବାନ! ପ୍ରଥମ ଥର ପାଇଁ କୌଣସି ଝିଅକୁ ମୁଁ ଭଲ ପାଇ ସେଥିରେ ପୁଣି ମୋ ହୃଦୟଟା ଭାଙ୍ଗି ସାରିଛି। ଆଲୋ ରୂପସୀ, ଶେଷ ଥର ପାଇଁ କହୁଛି ଲୋ, ତମେ ସତରେ ମତେ ଭଲ ପାଅନି?
କହିଲି ପରା, ଆଉ କେତେ ଥର କହିଲେ ତୁମର ମନ ଶାନ୍ତି ହବ କହିଲ?
ତମେ ସତରେ ମତେ ଭଲ ପାଅନି?
ହଁ।
ଆଲୋ ରୂପସୀ, ତମକୁ ବି ହତଭାଗା ପ୍ରେମିକାର ଅଭିଶାପ ଲାଗିବ ମୋ।
ହଁ,
ଅଭିଶାପ ଲାଗିବ?
ମତେ ଅଭିଶାପ ଲାଗିବ?
ହଁ, ଅଭିଶାପ ଲାଗିବ।
ଲାଗୁ ହେଲା,
ତାହେଲେ ମୁଁ ଚାଲି ଯାଉଛି।
ଯାଅ।
ସତରେ ଚାଲିଯିବି?
ହଁ,
ନାଇଁ ମ, ଆରେ ଥରେ ଭଲ ପାଇକି ତ ଦେଖ।
କହିଲି ପରା, ମୁଁ ତୁମକୁ ଭଲ ପାଇବିନି, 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 ହେଲା।
ତାହେଲେ ମୁଁ ଚାଲି ଯାଉଛି।
ହଁ, ଚାଲିଯାଅ।
ଏତେ ସୁନ୍ଦର ଚନ୍ଦ୍ର ବଦନ ମୋର, ସେଥିରେ ତମ ଅଶ୍ରୁ ଦେଖି ମଧ୍ୟ ତମକୁ ଟିକେ ମଧ୍ୟ ମୋ ପ୍ରତି ଦୟା ଆସୁନି?
ନା ନା,
ଟିକେ ମଧ୍ୟ ଭଲ ପାଇବା ଆସୁନି?
କହିଲି ପରା, ଯାଉ ନା।
ତମେ ଝିଅଟା ନା ପାଷାଣଟା? ମତେ ତିଲେ ମାତ୍ର ଭଲ ପାଅନି?
ନା,
ତାହେଲେ ମୁଁ ଚାଲି ଯାଉଛି।
ଯାଅ ଯାଅ
ସତରେ ଚାଲିଯିବି? ସତରେ ଚାଲିଯିବି?
ଯାଅ ହୋ।
ଆରେ ସଖୀମାନେ,
ହ୍ୟାଲୋ।
ସେ ଅମର ବାବୁ କଣ ଚାଲିଗଲେ?
ହ୍ୟାଲୋ।
ଆଲୋ ଏ, ସେ କଣ ମତେ ସତରେ ଭଲ ପାଉଥିବେ?
ହଁ ମା, ସେମିତି ତ ଦେଖାଯାଉଛନ୍ତି।
ହେଲେ ସେ ତ ହଉଛନ୍ତି ରାଜାଙ୍କର ପୁଅ। ମୁଁ ଦୀନହୀନ ଗରିବ ଘରର ଝିଅ ହେଇ ତାଙ୍କୁ ଭଲ ପାଇବାଟା କଣ ଠିକ ହବ?
ଏ ଅପା।
ହଁ।
ଭଲ ପାଇବାରେ ରାଜା ନା ଗରିବ ନା ସାନ ଦେଖାଯାଏନି ମ।
ହଁ, ସେଟା ତମେ ସତ କହୁଛ। ଭଲ ପାଇବାରେ ଉଚ୍ଚ ନୀଚ, ଧନୀ ଗରିବ, ବଡ ସାନ କିଛି ଦେଖାଯାଏନି।
ହ୍ୟାଲୋ।
ସେ କଣ ମତେ ସତରେ ଭଲ ପାଉଥିବେ?
ହ୍ୟାଲୋ ଅପା।
ଆଲୁ ବୋଲ ମାନେ, ତାହେଲେ ଠିକ ଅଛି, ତମେ ଯାଇକି ସେ ବୃକ୍ଷ ତଳେ କିଛି ସମୟ ବିଶ୍ରାମ ନବ।
ଠିକ ଅଛି ଲୋ।
ମୁଁ ତାଙ୍କୁ ଡାକି କିଛି ସମୟ ନିରୋଳାରେ କଥା ହେବି।
ଠିକ ଅଛି ଲୋ।
ତାହେଲେ ଏଇ ଭୁଲ ମାନେ, ମୁଁ ଯେତେବେଳେ ତୁମକୁ ଡାକିବି ତତ୍କ୍ଷଣାତ୍ ତମେ ଏଇଠି ଆସିକି ଉପସ୍ଥିତ ରହିବ ଲୋ।
ଠିକ ଅଛି ଲୋ।
ଠିକ ଅଛି, ତାହେଲେ ତମେ ମାନେ ଯାଅ।
ହଁ।
ଏ ଅମର ବାବୁ, ଅମର ବାବୁ, ଓ ବିଦେଶୀ ଯୁବକ, ତୁମକୁ ଡାକୁଥିଲି ମା, ଶୁଣୁଛ କି ନାଇଁ? ଏ।
ହଁ।
ଏ।
ହଁ।
ତମେ ସତରେ ଚାଲି ଯାଇଥିଲ ନା କଣ?
ହଁ ମ।
ସତରେ ଚାଲି ଯାଇଥିଲ?
ହଁ, ମୁଁ ସତରେ ଚାଲି ଯାଇଥିଲି। ହେଲେ ତମେ ପୁଣି କାହିଁକି ମତେ ପଛରୁ ଡାକିଲ? ଯେତେବେଳେ ତମେ ମୋ ପ୍ରେମ ନିବେଦନଟିକୁ ଅସ୍ୱୀକାର କଲ, ମୋ ମନ ହୃଦୟ ତନ ସମସ୍ତଙ୍କୁ ଭାଙ୍ଗି ସାରିଛ, କାହିଁକି ପୁଣି ମତେ ପଛପଟୁ ଡାକିଲ ମ?
ତୁମର ମନ ଭାଙ୍ଗି ଯାଇଛି?
ହଁ ମ।
ଏ।
ଯେତେବେଳେ ଜଣେ ଯୁବକ ଗୋଟିଏ ଯୁବତୀକୁ ଭଲ ପାଇବାର ପ୍ରେମ ନିବେଦନ କରିଥାଏ, ତାକୁ ସେ ତାର ସହଚରୀ ସାଙ୍ଗମାନଙ୍କ ପାଖରେ ଅପମାନିତ କରି ମାଙ୍କଡ଼ ବୋଲି ସମ୍ବୋଧନ କରି ପ୍ରେମକୁ ତିରସ୍କାର କରିଥାଏ, ତେବେ କଣ ତା ମନ ଭାଙ୍ଗିବନି?
ହୁଁ। ଏ।
ହଁ।
ମୁଁ ମିଛଟାରେ ପ୍ରେମ ନ କରିବାର ଅଭିନୟ କରୁଥିଲି।
ଓ।
ମୁଁ ମଧ୍ୟ ତୁମକୁ ପ୍ରଥମ ଦେଖାରେ ଏଇ ମନ ପ୍ରାଣ ଦେଇ ଭଲ ପାଉଛି।
ସତରେ?
ହଁ।
ଦେଖନ୍ତୁ ଆପଣମାନେ, ଏଇ କିଛି ସମୟ ପୂର୍ବରୁ ଏଇ ଝିଅଟା କହିଯାଉଥିଲା ମୁଁ ତମକୁ ଜମାରୁ ଭଲ ପାଏନି। ଯେତେବେଳେ ମୁଁ ଟିକେ ଦୂର ଅତିକ୍ରମ କରିଗଲି, ସେ ମତେ ପଛରୁ ଡାକୁ କହୁଛି ମୁଁ ତମକୁ ଭଲ ପାଏ। ଏଇଟା ହେଲା ଏ କଲିଯୁଗର ମିଛି ମିଛିକା ପ୍ରେମ। ଦରକାର ନାହିଁ ଲୋ ମତେ ତମ ପ୍ରେମ। ଆଉ ତମ ପ୍ରେମକୁ ତମେ ତମ ପାଖରେ ରଖ, ତମର ସେ ସୁନ୍ଦର ଚେହେରାକୁ ମଧ୍ୟ ତମ ପାଖରେ ତମେ ରଖ। ମତେ ତମ ପ୍ରେମର କିଛି ଲୋଡ଼ା ନାହିଁ।
ଏ, ଏଇ ସମୟରେ ତମେ କହୁଥିଲ ତମେ ମତେ ବହୁତ ଭଲ ପାଅ, ପୁଣି ଏବେ ମନା କରୁଛ କାହିଁକି?
ଟିକେ ସମୟ ପୂର୍ବରୁ ତମେ ମଧ୍ୟ କହୁଥିଲ ତମେ ମତେ ତିଲେ ମାତ୍ର ଭଲ ପାଅନି, ଏବେ ତମେ କହୁଛ ଭଲ ପାଉଛ। ମୁଁ କିପରି ଭାବରେ ବିଶ୍ୱାସ କରିବି ଲୋ ତମ ଭଲ ପାଇବା ସତ ନା ମିଛ?
ଏ, ରାଜି ହେଇଯାଉନ।
ନା।
ଦେଖ, ମୁଁ ତୁମକୁ ମନ ହୃଦୟ ଦେଇକି ଭଲ ପାଉଛି।
ମନ ହୃଦୟ ଦେଇକି ଭଲ ପାଉଛ?
ହଁ, ଏ ହୃଦୟ ମନ୍ଦିରରେ ତୁମେ ଘର ଘର କରି ଦେବତା ହିସାବରେ ହଁ।
ପୂଜା କରୁଛ? ହଁ।
ଏ।
ହଁ।
ତୁମେ ରାଜି ହେଇଯାଉନ।
ନା।
ରାଜି ହବନି?
ନା।
ଏ ମୋର କିଆ ଫୁଲ।
ଓହୋ, କିଆ ଫୁଲ।
ଏ ମନକେ ଚୁରେଇ ନେଲା।
ଆରେ ରହ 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 ରହ, ଟିକେ ରହିଯାଅ। ଏବେ ତମେ ମତେ କୋଉ ଫୁଲ ବୋଲି ସମ୍ବିଧାନ କଲ?
କିଆ ଫୁଲ।
ଆଉ ଟିକେ ସମୟ ପରେ ମୁଁ ହେଇଯିବି କଖାରୁ ଫୁଲ, ଆଉ ଟିକେ ସମୟ ପରେ ମୁଁ ହେଇଯିବି ହାଇ!
ଜହ୍ନି ଫୁଲ। ଏ ମୋର କିଆ ଫୁଲ ମନକେ ଚୁରେଇ ନେଲା, ଏ ମୋର ଜହ୍ନି ଫୁଲ ମିଛେ ନାଇଁ ହଗେଲା। ତମକେ ଭଲ ପାଇছি ହାଇ ଗୋ ରସିଆ, ତମକେ ଭଲ ପାଇছি ହାଇ ଗୋ ରସିଆ, କଥା ପଦେ ମାନ ମୋରିଆ। हले हले हो जाएगा प्यार सजना, हले हले हो जाएगा प्यार, हले हले हो जाएगा प्यार सजना, हले हले हो जाएगा प्यार।
ଯାଉନ।
ଲାଜେଇ ଯିବି।
ଲାଜେଇ ଯିବନ, ରାଜି ହେଇଯାଅ।
ରାଜି ହେଇଯିବି।
ହଁ।
ତମେ ଜଣେ ଝିଅ ହେଇ ତମ ପାଖରେ କୌଣସି ଲାଜ, ଇଜ୍ଜତ, ମାନ ମତ କିଛି ନାହିଁ ଲୋ।
କିଛି ନାହିଁ?
କିଛି ବି ନାହିଁ।
କୁଚି କୁଚି ବାଲେ ଚଉରି ଲଗା, ଚଉରି ଲଗା, ମନ ବଗିଚାରେ ତୁଇ ମନର ରଜା। କୁଚି କୁଚି ବାଲେ ଚଉରି ଲଗା, ଚଉରି ଲଗା, ମନ ବଗିଚାରେ ତୁଇ ମନର ରଜା। ତମକୁ ଭଲ ପାଇସି ହାଇ ଗୋ ରସିଆ, ତମକୁ ଭଲ ପାଇସି ହାଇ ଗୋ ରସିଆ, କଥା ପଦେ ମାନ ମୋରିଆ। हले हले हो जाएगा प्यार सजना, हले हले हो जाएगा प्यार, हले हले हो जाएगा प्यार सजना, हले हले हो जाएगा प्यार। ଏ ଥରୁଟେ ରାଜି ଯାଉନ।
ହଁ, ହେବିନି।
ହେବନି? ତାହେଲେ ମୁଁ କଣ ଚାଲିଯିବି?
ନିଶ୍ଚୟ ଚାଲି ଯାଇପାର।
ଚାଲିଯିବି?
ନିଶ୍ଚୟ।
ଦେଖ, ଏତେ ଅନୁରୋଧ କଲା ପରେ ମଧ୍ୟ ତୁମେ ମୋ ପ୍ରେମ ନିବେଦନକୁ ସ୍ୱୀକାର କରୁନ।
ହଁ, କରୁନି।
ତାହେଲେ ମୁଁ ଚାଲି ଯାଉଛି।
ସତରେ ଚାଲିଯିବ?
ଦେଖ, ପୁଣି ଡାକିଲେ ମୁଁ ଆସିବିନି।
ଆସିବନି?
ହଁ।
ଏ ଗାୟତ୍ରୀ, ଯଦି ତମେ ମତେ ସତ ସତିକା ପ୍ରେମ କରୁଛ, ତାହେଲେ ତ ତମେ ମୋ ପାଇଁ କିଛି ବି କରିଦେବ।
ହଁ। ହଁ।
କିଛି ବି କରିବ?
ହଁ।
ମୁଁ ଯାହା କହିବି ତାହା କରିବ?
ହଁ।
ସତେ?
ହଁ।
ସତରେ?
ହଁ।
ନିଶ୍ଚୟ କରିବ?
ହଁ।
ତାହେଲେ ଏଠାରେ 5 ଥର ଉଠ ବସ, ତେବେ ମୁଁ ମାନିବି ଯେ ତମେ ମତେ ପ୍ରେମ କରୁଛ।
ଏଠି ମୁଁ କାନ ଧରି 5 ଥର ଉଠ ବସିବି?
ହଁ।
ତାପରେ ତୁମେ ମୋ ପ୍ରେମକୁ ଗ୍ରହଣ କରିବ?
ହଁ।
ହେ ଭଗବାନ, ଯେତେବେଳେ ମନ ହୃଦୟ ଦେଇ ଭଲ ପାଇଛି, ତାଙ୍କର କଥା ତ ମାନିବାକୁ ହିଁ ପଡ଼ିବ। ଠିକ ଅଛି, ମୁଁ କାନ ଧରି 5 ଥର ବସୁଛି, ଉଠୁଛି, ହେଲା?
ହଁ। ସତରେ?
ଦେଖ, ଗଣିବ, ତାପରେ ମୋର ପ୍ରେମକୁ ଗ୍ରହଣ କରିବ ନା?
ହଁ। ଦେଖିବି, ଯଦି ମୋ ମନ ହୁଏ ନିଶ୍ଚୟ ଗ୍ରହଣ କରିନେବି।
ଦେଖିବ ନା?
ହଁ।
ତାହେଲେ ମୁଁ କରିବିନି।
ହଁ, ତାହେଲେ ଚାଲିଯାଅ ତମ ରାସ୍ତାରେ।
କହ।
କଣ ମା, ତମର ସେଇ ଲୋକ ଦେଖାଣିଆ ରାଗ ମୋ ପାଖରେ ଦେଖେଇବନି। ଯାହା ତମ ସାଙ୍ଗସାଥି ପାଖରେ ଯାହା ରାଗ ଦେଖୁଛ, ରାଗ ଦେଖୁଛ, ତମ ରାଗର କୌଣସି ପ୍ରଭାବ ମୋ ପାଖରେ ପଡ଼ିବନି କି ତମର ଅଭିମାନର କୌଣସି ପ୍ରଭାବ ପଡ଼ିବନି। ଯଦି ସତରେ ଭଲ ପାଉଛ, ତାହେଲେ ଏଠାରେ ମାଙ୍କଡ଼ ପରି ଉଠ ବସୁଅ, ନହେଲେ ସିଧା ତମ ରାସ୍ତାରେ ଚାଲିଯାଅ।
ଏ ହଉଛି ବାବା, ଏମିତି ରାଗୁଛ କାହିଁକି? ହଉଛି, ହେଲା।
1, 2, 3।
ଥାଉ, ମୋର ଗୋଡ଼ ବିନ୍ଧିଲାଣି ମ।
ଗୋଡ଼ ବିନ୍ଧିଲାଣି?
ହଁ।
ଯଦି ଜୀବନ ସାରା ମୁଁ ତମକୁ ଏମିତି ଉଠବସ କରାଏ, ତାହେଲେ ବି ତମେ ମତେ ଭଲ ପାଇବ?
ତମକୁ ବାହା ହେଲେ ତମେ ମତେ ଜୀବନ ସାରା ଉଠାଉ ବସ କରିବ?
ହଁ। ହଁ।
ନା ବାବା ନା, ତାହେଲେ ତ ମୁଁ ତୁମକୁ ବାହା ହେବିନି।
ଓହୋ, ଆଲେ ଗାୟତ୍ରୀ, ମୁଁ ତମ ସହିତ ଥଟ୍ଟା କରୁଥିଲି ଲୋ।
ହଁ। ଥଟ୍ଟା କରୁଥିଲ?
ହଁ।
ଜାଣିଛି।
ମୁଁ ମଧ୍ୟ ଜାଣିଥିଲି ତମେ ମଧ୍ୟ ମତେ ପ୍ରଥମ ଦେଖାରୁ ଭଲ ପାଇ ବସିଛ। ଯେତେବେଳେ ମୁଁ ଚାଲିଯିବି, ନିଶ୍ଚୟ ତମେ ତମ ପଟୁ ମତେ ନିଶ୍ଚୟ ଡାକିବ। ଆଉ ସତ ସତିକା ଭଗବାନଙ୍କର ଅପାର କରୁଣାରୁ ତମେ ମତେ ପଛପଟୁ ଡାକିଲ। ତାହେଲେ ଏ ରୂପସୀ, ଆସ, ଆମେ ଦୁଇ ଜଣ ଏଇ ପ୍ରେମର ରଙ୍ଗରେ ଲୀନ ହୋଇ ପ୍ରେମୀ ଯୁଗଲ ଭାବେ ଏକ ନୂତନ ପୃଷ୍ଠା, ନୂତନ ଅଧ୍ୟାୟ ଲେଖିବା।
ହଁ।
ଆମର ଏ ଜୀବନରେ ଆମେ ହୋଇଯିବା ଏକ ପ୍ରେମ ଯୋଡ଼ି। ଆସ ଏ ଗାୟତ୍ରୀ।
ତାହେଲେ ଠିକ ଅଛି, ଏବେ ଆମେ ଗାଇଯିବା ସେଇ ମଧୁର ପ୍ରେମ ଭରା ସଙ୍ଗୀତ।
ତାହେଲେ ଗାଇଯିବା।
ଏ ତମେ ମତେ କଥା ଦିଅ, କେବେ ମଧ୍ୟ
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ। Love you, love you, I love you. Love you, love you, I love you. ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ। Love you, love you, I love you. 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 ତୁମକୁ ଦେଖିଲା ପରେ ମୋ ମନ ହୃଦୟରେ ପାଇବାକୁ ତୁମ ପ୍ରେମ ଦିନ ରାତି ଝୁରି ମରେ। ଓ ତୁମକୁ ଦେଖିଲା ପରେ ଏ ମନ ହୃଦୟରେ ପାଇବାକୁ ତୁମ ପ୍ରେମ ଦିନ ରାତି ଝୁରି ମରେ। ଛାତିରେ ଲେଖିଛି ନା, ଓଠରେ ଲେଖିଛି ନା, ଆକାଶେ ଲେଖିଛି ମୁଁ। Love you, love you, I love you. Love you, love you, I love you. Love you, love you, I love you. Love you, love you, I love you.